ସମାଜର ଆଇନା, ଆଜିର ଖବର।
ଦିନକୁ ଦିନ କରୋନାର ତାଣ୍ଡବ ଚାଲିଥିବା ସକାଶେ ସାରା ଦେଶରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ଏ ଲକଡାଉନ ଦ୍ୱାରା ରାଜଧାନୀର ବିଭିନ୍ନ ସ୍ଥାନରେ ରହିଥିବା ଅସହାୟ ଲୋକେ ଖାଇବାକୁ ନ ପାଇ ଅନେକ ହଇରାଣ ହରକତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ରାଜଧାନୀର ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଛି। ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପ୍ରତିଦିନ 250ରୁ ଉର୍ଦ୍ଧ୍ୱ ଭୋକିଲା ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଓ ସଚେତନ ରହିବା ପାଇଁ ମାସ୍କ ସହିତ ସାବୁନ ବଣ୍ଟନ କରାଯାଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ବସ୍ତି ବାସିନ୍ଦା ଓ ରାସ୍ତାକଡ଼ରେ ଜୀବନ ବିତାଉଥିବା ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି। ଏହା ସହିତ ବସ୍ତିରେ ରହୁଥିବା ଲୋକମାନଙ୍କୁ ସାମାଜିକ ଦୂରତା ଏବଂ ସ୍ୱଚ୍ଛତା ବିଷୟରେ ସଚେତନତା କରାଯାଉଛି। ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ନାରାୟଣ ମହାପାତ୍ର, ସରୋଜ ପାତ୍ର, ଗୋପାଳ ମହାନ୍ତି, ଲଳିତ ମୋହନ ପଣ୍ଡା, ଉମାନାଥ ମିଶ୍ର, ପ୍ରକାଶ ନାୟକ, ରାହୁଲ ପଲେଇ, ଅମିତାଭ ସାହୁ, ରଞ୍ଜନ ମହାପାତ୍ର, ଶ୍ରୀନିବାସ ରାଓ ପ୍ରମୁଖ ଉପସ୍ଥିତ ରହି ରନ୍ଧା ଖାଦ୍ୟକୁ ଲୋକଙ୍କ ମଧ୍ୟରେ ବାଣ୍ଟିଥିଲେ।